ଓଡ଼ିଶାରେ ଧାରଣା ଓ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଇଛି, ଯାହାକି ଦୁର୍ଭାଗ୍ୟଜନକ। ଏଠି ଧାରଣା ନ ଦେଇ ସଂସଦ ଭବନ ଆଗରେ ଧାରଣା ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ଚାଷୀ ଉପକୃତ ହୋଇପାରିବେ। ଚାଷ ଓ ଚାଷୀ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତି। 2018ରେ ବିଧାନସଭାରେ ସର୍ବସମ୍ମତକ୍ରମେ 2930 ତାଙ୍କ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କରିବାକୁ ନିଷ୍ପତ୍ତି ହୋଇଥିଲା। ବିଜେପି ଥରେ ସେ ଦାବି ନେଇ କେନ୍ଦ୍ର ସରକାରଙ୍କ ନିକଟରେ ରଖନ୍ତୁ। ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ ଦେଢ଼ଗୁଣ ଚାଷୀର ଆୟ ହେଲା କି? ସାର ଚାଷୀ ପାଇପାରୁନାହାନ୍ତି, ସେଥିପାଇଁ କେନ୍ଦ୍ର ସରକାର ଦାୟୀ। ଚାଷୀ ବିରୋଧୀ ନୀତି ଆପଣାଇଛି କେନ୍ଦ୍ର ସରକାର।
ଭାରତୀୟ ଜନତା ପାର୍ଟି ଆଗାମୀ ଦିନମାନଙ୍କରେ ଓଡ଼ିଶା ବିଧାନସଭା ଘେରାଉ କରିବାକୁ ଯାଉଛି, ଧାରଣା ଦେବାକୁ ଯାଉଛି। ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କି ସେମାନେ ଟିକେ ମନେ ପକାନ୍ତୁ, କେନ୍ଦ୍ରରେ ସରକାର କାହାର ଅଛି? ଭାରତୀୟ ଜନତା ପାର୍ଟିର। ଯଦି ସତରେ ତାଙ୍କର ମନ ଅଛି କି ଭାରତୀୟ ଜନତା ପାର୍ଟିର ସରକାର ଆଜି କେନ୍ଦ୍ରରେ ଅଛି, ସେମାନେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆଣୁଛନ୍ତି, କୃଷକ ଚାଷୀ ପ୍ରସଙ୍ଗ, ଏ ଚାଷୀ ପ୍ରସଙ୍ଗ ଗୁଡିକ ପାଇଁ ଏଇଠି ଧାରଣା ନ ଦେଇକିରି ଯଦି ପାର୍ଲାମେଣ୍ଟ ସାମ୍ନାରେ, ସଂସଦ ସାମ୍ନାରେ ଧାରଣା ଦିଅନ୍ତେ, ହେଇପାରେ ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ର ସରକାର ରହିଛି ତାଙ୍କ ଟିକେ ଚେତା ଫେରିବ। ଯୋଉ ଦୀର୍ଘ ନିଦ୍ରାରେ ସେମାନେ ଶୋଇପଡିଛନ୍ତି, କେନ୍ଦ୍ରରେ ଚାଷୀମାନଙ୍କର ହକ୍ ଏବଂ ଦାବିକୁ ଅଣଦେଖା କରୁଛନ୍ତି, ହେଇପାରେ ସଂସଦ ସାମ୍ନାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯାଇକି ଧାରଣା ଦେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯୋଉ ରହିଛି ତାର ଟିକେ ନିଦ ଭାଙ୍ଗିବ। ଯୋଉ ପ୍ରସଙ୍ଗ ଗୁଡ଼ିକ ଆଜି ରଖାଗଲା ଭାରତୀୟ ଜନତା ପାର୍ଟି ଦ୍ୱାରା, କୋଉ ପ୍ରସଙ୍ଗ ଥିଲା? ପ୍ରଥମ ବିଷୟ ଥିଲା ଆପଣଙ୍କର ପ୍ରୋକ୍ୟୁରମେଣ୍ଟକୁ ନେଇକିରି। ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ, ଚାଉଳର ଯୋଉ ଲିଫ୍ଟିଂ ରହିଛି, ତାର ଯୋଉ ଇଭାକୁଏସନ ପ୍ରୋସେସ ରହିଛି, ପାରବଏଲ୍ଡ ରାଇସ୍ ଆପଣ ନଉନାହାନ୍ତି ଓଡ଼ିଶାରୁ, ଏମଏସପି ଯୋଉ ଦିଆଯିବା କଥା, ଏମଏସପି ର ଯୋଉ ଫିକ୍ସିଂ ରହିବା କଥା, କେତେ ତାର ପ୍ରାଇସ୍ ରହିବ, କ୍ରପ ଇନ୍ସୁରାନ୍ସ, ଫସଲ ବୀମା ଯୋଜନା ରହିଛି, ଅନେକ ପ୍ରସଙ୍ଗ ଏ ପ୍ରକାର ଚାଷୀ ଭିତ୍ତିକ ଯୋଉ ପ୍ରସଙ୍ଗ ରହୁଛି, ଚାଷ ଭିତ୍ତିକ ପ୍ରସଙ୍ଗ ରହୁଛି, ଏହାର ସମ୍ପୂର୍ଣ୍ଣ ନିର୍ଣ୍ଣୟଟି କିଏ ନିଅନ୍ତି ନା କେନ୍ଦ୍ର ସରକାର ନିଅନ୍ତି। ସେଥିପାଇଁ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ପାର୍ଲାମେଣ୍ଟ ଏବଂ ସଂସଦ, ଯେହେତୁ ଡିସେମ୍ବର ଆରମ୍ଭ ହେବା ପାଇଁ ଯାଉଛି ଶୀତକାଳୀନ ଅଧିବେଶନ, ଯଦି ଯାଇକି ଧାରଣା ଦିଅନ୍ତେ ହେଲେ ବୋଧେ କେନ୍ଦ୍ର ସରକାରଙ୍କର ଚେତା ପସନ୍ତା। ଆମେ ଏମଏସପି କୁ ଦେଢ ଗୁଣ ବୃଦ୍ଧି କରିଦବା, ଦେଢ ଗୁଣ ବୃଦ୍ଧି କରିଦବା ପ୍ରଡକ୍ସନ କଷ୍ଟ। ଏଇ ଭାରତୀୟ ଜନତା ପାର୍ଟି ଥିଲା। ଦେଢ ଗୁଣ ବୃଦ୍ଧି ହେଲା କି? ହେଲା ନାହିଁ। ସେମାନେ କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ହବ। ସ୍ୱାମୀନାଥନ କମିଶନ ରିପୋର୍ଟ କହୁଛି C2 value ଅନୁସାରେ ହବ। ହେଲା କି? ହେଲା ନାହିଁ। ଏଇ ଭାରତୀୟ ଜନତା ପାର୍ଟି ଥିଲା ନା ଯେ କହିଥିଲେ କି ସ୍ୱାମୀନାଥନ କମିଶନ ରିପୋର୍ଟର ସବୁ ସୁପାରିଶକୁ ଆମେ କାର୍ଯ୍ୟକାରୀ କରେଇବୁ। କଲେ କି? କଲେ ନାହିଁ। ଯଦି ଏତେ ସବୁ ଜିନିଷ କେନ୍ଦ୍ର ସରକାର କରିନାହାନ୍ତି, ଯେତେବେଳେ ଫର୍ଟିଲାଇଜର କଥା ଆସୁଛି, ସାର କଥା ଆସୁଛି, ସାର ଚାଷୀମାନେ ପାଇପାରୁନାହାନ୍ତି, ୟାର ନିଷ୍ପତ୍ତି, ୟାର ନିର୍ଣ୍ଣୟ କିଏ ନିଏ? କେନ୍ଦ୍ର ସରକାର ନିଏ। ଫସଲ ବୀମା ଯୋଜନାରେ ଇଏ ନିର୍ଣ୍ଣୟ କିଏ ନିଏ? ନିଜେ କେନ୍ଦ୍ର ସରକାର ସ୍ୱୀକାର କରିସାରିଲେଣି, ସିଏ ନିଅନ୍ତି। କାଳିଆ ଯୋଜନାକୁ 2019ରେ କିଏ ଅଟକେଇବାକୁ ଚେଷ୍ଟା କରିଥିଲା? ଏଇଟା କେନ୍ଦ୍ର ସରକାର କରିଥିଲା, ସମସ୍ତେ ଦେଖିଛନ୍ତି। ଏ ସବୁ ଗୁଡ଼ିକର ଅଭିପ୍ରାୟ କଣ? ଯୋଉ ଚାଷୀ ବିରୋଧୀ ନୀତି ଏବଂ ଚିନ୍ତାଧାରା ରହିଛି ଭାରତୀୟ ଜନତା ପାର୍ଟିର, ଆଜି ଓଡ଼ିଶାର ଚାଷୀମାନଙ୍କ ସାମ୍ନାରେ ଏଇଟା ସ୍ପଷ୍ଟ ବାରି ହଉଛି। ଏବଂ ଗୋଟାଏ ଜିନିଷ ସ୍ପଷ୍ଟ, ମୁଁ ସାରିବି, ବହୁତ ଲମ୍ବା ଆମର ପ୍ରେସମିଟ୍ ରହିଲାଣି। ଆଜି ଓଡ଼ିଶାର ଚାଷୀମାନେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ବୁଝିଗଲେଣି, ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ତାର ଚିନ୍ତାଧାରା, ତାର ଆଟିଟ୍ୟୁଡ ଏଟା ସବୁବେଳେ ଚାଷୀ ବିରୋଧୀ, ଚାଷ ବିରୋଧୀ। ରାଷ୍ଟ୍ରୀୟ ସ୍ତରର କଥା କୁହନ୍ତୁ, ରାଜ୍ୟ ସ୍ତରର କଥା କୁହନ୍ତୁ, ଏମଏସପି କଥା କୁହନ୍ତୁ, ଫସଲ ବୀମା ଯୋଜନା କଥା କୁହନ୍ତୁ, କାଳିଆ ଯୋଜନାକୁ ଯୋଉ ସପୋର୍ଟ ଦେବା କଥା ସେଇଟା କଥା କୁହନ୍ତୁ, ପ୍ରତ୍ୟେକଟି ବିଷୟରେ ପ୍ରତ୍ୟେକଟି ସମୟରେ କୃଷକ ଏବଂ କୃଷି ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି। ଆମେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କହିବା ପାଇଁ ଚାହୁଁଛୁ, ଆପଣମାନେ ଯୋଉ ପ୍ରହେଳିକା ସୃଷ୍ଟି କରୁଛନ୍ତି, ସେ ପ୍ରହେଳିକା ସ୍ପଷ୍ଟ ଭାବରେ ବୁଝିଗଲେଣି ଓଡ଼ିଶାର ଚାଷୀମାନେ, ପଦମପୁରର ଚାଷୀମାନେ। ଏବଂ ଯେତେ ଆପଣ ପ୍ରହେଳିକା ସୃଷ୍ଟି କରନ୍ତୁ, ସେ ପ୍ରହେଳିକାର କୌଣସି ଲାଭ ଆପଣଙ୍କୁ ଆଉ ମିଳିବ ନାହିଁ। 8 ବର୍ଷ ହେଇଗଲା, ଚାଷୀମାନେ କିଛି ଉପକୃତ ହେଲେନି ଆପଣଙ୍କ କେନ୍ଦ୍ରରେ ସରକାର ଥିଲା ପରେ ମଧ୍ୟ। ଯଦି ସତରେ ଆପଣ ଚାହୁଁଛନ୍ତି କିଛି ଭଲ କରିବା ପାଇଁ, ଏଇଠି ଆଉ ପ୍ରହସନ ନ କରନ୍ତୁ।